ସୁସ୍ଥ ହୋଇପାରୁନି ହାତୀ ଛୁଆ। ଯନ୍ତ୍ରଣାରେ କେନ୍ଦୁଝରରୁ ମୟୂରଭଞ୍ଜ ଜଙ୍ଗଲରେ ଘୁରି ବୁଲୁଛି। ଗୋଡ଼ରେ ଆଘାତ ପରେ ବି ମାସେ ହେଲା ହୋଇପାରୁନି ଚିକିତ୍ସା। ଛୁଆ ହାତୀ ଉପରେ ରହିଛି ବନ ବିଭାଗର ନଜର। ବର୍ଷା ପାଣିରେ ବୁଡ଼ି ରହିଛି ବିଦ୍ୟାଳୟ। କେନ୍ଦ୍ରାପଡ଼ା ଆଳି ନଅର ସାହି ପ୍ରାଥମିକ ବିଦ୍ୟାଳୟର ଦୟନୀୟ ଚିତ୍ର। 2 ମାସ ହେଲା ଶିକ୍ଷୟିତ୍ରୀଙ୍କ ଘରେ ଚାଲିଛି ପାଠପଢ଼ା। ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି ଅଭିଭାବକ। ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପଶ୍ଚିମବଙ୍ଗର ଦୁର୍ଗାପୁର ପୁଲିସ। ଘଟଣାସ୍ଥଳକୁ ଯାଇପାରେ ମହିଳା କମିଶନ ଟିମ୍। ସେପଟେ ବାଲେଶ୍ୱର ସାଂସଦଙ୍କ ପ୍ରତିକ୍ରିୟା, ପଶ୍ଚିମବଙ୍ଗ ପାଲଟିଛି ଅନୁପ୍ରବେଶକାରୀଙ୍କ ଆଡ୍ଡାସ୍ଥଳୀ। ରୋଚକ ହେଉଛି ନୂଆପଡ଼ା ରାଜନୀତି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ବିଜେପିରେ ଗୋଳମାଳିଆ ସ୍ଥିତି। ଦଳ ଛାଡ଼ିଲେ ଅନେକ କର୍ମୀ। ସେପଟେ ପିସିସି ସଭାପତି ଭକ୍ତ ଦାସଙ୍କ ବଡ଼ ବୟାନ, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଲଢ଼େଇ। ସରଣ୍ଡା ଜଙ୍ଗଲରେ ନକ୍ସଲ ହିଂସା। ଏୟାରଟେଲ ଟାୱାର ଓ ଜେନେରେଟର ସେଟ୍ ପୋଡ଼ିଦେଲେ ମାଓବାଦୀ। ପ୍ରତିଶୋଧ ସପ୍ତାହ ଚାଲିଥିବା ବେଳେ 20 ସଶସ୍ତ୍ର ନକ୍ସଲଙ୍କ ହିଂସା। ସମ୍ବଲପୁର କୁଚିଣ୍ଡାରେ ସଶସ୍ତ୍ର ଡକାୟତି। ସ୍ୱାମୀ ସ୍ତ୍ରୀଙ୍କ ହାତ ଗୋଡ଼ ବାନ୍ଧି ଲୁଟିଲେ। 10 ଭରି ଗହଣା ସହ 40,000 ଟଙ୍କା ଲୁଟ୍ କରି ଚମ୍ପଟ। ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ। ଆନନ୍ଦପୁର ଉପଖଣ୍ଡ ସରେଇ ଘାଟରୁ ବାଲି ଚାଲାଣ ବେଳେ ଧରାପଡ଼ିଲା। ଘଟଣାସ୍ଥଳରୁ ମାଫିଆ ଫେରାର, ଟ୍ରାକ୍ଟର ଜବତ। ଜଟଣୀରେ ଜଳିଗଲା ଫାଷ୍ଟଫୁଡ୍ ଦୋକାନ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ। ନିଆଁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। କେହି ମୃତାହତ ହୋଇନଥିବା ସୂଚନା। ପୁଣି ଟାରିଫକୁ ନେଇ ଚୀନ ଆମେରିକା ମୁହାଁମୁହିଁ। ବେଜିଂର ଜବାବ, ଆମେରିକାର କଟକଣାକୁ ଭୟ କରେନି ଚୀନ। ଏହା ଟ୍ରମ୍ପଙ୍କ ଦୋମୁହାଁ ନୀତି କହିଲେ ଚୀନ ବୈଦେଶିକ ମନ୍ତ୍ରୀ। ଦୀର୍ଘ 5 ଦିନ ପରେ ଉଦଯାପିତ ହେଲା ବାଙ୍କି ମହୋତ୍ସବ। ଶେଷ ଦିନରେ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ। ବଲିଉଡ କଣ୍ଠଶିଳ୍ପୀ ମୁଖ୍ୟ ଆକର୍ଷଣ। ମହୋତ୍ସବରେ ଲୋକଙ୍କ ଭିଡ଼।